Who has been appointed as the new Economic Relation Secretary in the Ministry of External Affairs? Answer ହେଉଛି ରାହୁଲ ଛବ୍ରା। ହେଲା, ରାହୁଲ ଛବ୍ରା ହେଉଛନ୍ତି, ମନେ ରଖନ୍ତୁ, ରାହୁଲ ଛବ୍ରା, Secretary in the Ministry of External Affairs, Rahul Chhabra, Rahul Chhabra. A option correct ଅଛି। Next question, which American private equity firm has decided to buy a stake in the Jio platform? Question କ'ଣ ଦେଇଛି ଆପଣଙ୍କର? Which American private equity firm has decided to buy a stake in Jio platform? Okabashi Fund, Silver Lake, Fintrix, Pujari Group ଆଉ ଓର୍କୋ କ୍ୟାପିଟାଲ। ଯେ ଆମର ଗୋଟେ ଜିଓର ଗୋଟେ ଷ୍ଟେକ୍ କିଣିବାକୁ ଚେଷ୍ଟା କରୁଛି କିଏ ଆମର, କେଉଁ ଆମେରିକାନ ପ୍ରାଇଭେଟ୍ ଇକ୍ୱିଟି? ଏଇଟା ମୁଁ କହ ରଖା, ସିଲଭର ଲେକ୍ ହେଉଛି ରାଇଟ୍ ଆନ୍ସର୍, ସିଲଭର ଲେକ୍ ହେଲା। ସିଲଭର ଲେକ୍, ସିଲଭର ଲେକ୍ ହେଉଛି correct answer, Silver Lake, Silver Lake, okay ନା? ବହୁତ ବଢ଼ିଆ। How many photo journalist from India have won the Pulitzer 2020 prize? ମାନେ କ୍ୱେଶ୍ଚନ୍ କ'ଣ ଦେଲା ଆପଣଙ୍କର ନା, ଇଣ୍ଡିଆର କେତେ ଜଣ ଫଟୋ ଜର୍ଣ୍ଣାଲିଷ୍ଟ ଯିଏକି ପାଇଛନ୍ତି କ'ଣ ପିଲାମାନେ, ପୁଲିଟଜର ପ୍ରାଇଜ୍ ପାଇଛନ୍ତି? 2020ରେ ଆମର ପୁଲିଟଜର ପ୍ରାଇଜ୍ ପାଇଛନ୍ତି କିଏ କିଏ? ସେଟା ଆପଣ ତିନିଟା ପାଇଛନ୍ତି। ମୁଁ କହିଦେ, ତା ନାଁ କହିଦେ ମୁଁ ଆପଣଙ୍କୁ, ଡାର ୟାସିନ୍ ଆଉ ମୁକ୍ତାର ଖାନ ଆଉ ଯେମିତି ଆପଣଙ୍କ ଗୋଟେ ଚାନି ଗୋଟେ ଆନନ୍ଦ ନା କ'ଣ ଗୋଟେ ଏମିତି ଗୋଟେ ହେଇଛି, କ'ଣ ଗୋଟେ ତାଙ୍କ ଦେଖିଦେବେ ଟିକେ। ତିନି ଜଣ ପାଇଛନ୍ତି, ହେଲା, ତିନି ଜଣ ପାଇଛନ୍ତି, ମନେ ରଖ, ତିନି ଜଣ ପାଇଛନ୍ତି, ତିନି ଜଣ ପାଇଛନ୍ତି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the Chief Minister of which state has launch an app to monitor the agriculture needs of farmer? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? 5 ନମ୍ବର କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, କେଉଁ ସରକାର ଗୋଟେ ଆପ୍ ଲଞ୍ଚ କରିଛନ୍ତି, କ'ଣ ପାଇଁ? ଆପଣଙ୍କ ଯେଉଁ କୃଷକମାନଙ୍କ ନିଡ଼୍ କ'ଣ, ଦରକାର କ'ଣ, ତାକୁ ଦୃଷ୍ଟି ରଖିକି ତାଙ୍କୁ ଜାଣିବା ପାଇଁ ଗୋଟେ ଆପ୍ ଲଞ୍ଚ କରାଯାଇଛି, ହେଲା। ତା ଆପ୍ର ନାଁ ମଧ୍ୟ ମୁଁ କହିଦେଉଛି ଆପଣଙ୍କୁ, CMAPP ହେଲା। CMAPP ଏଇ ଆପ୍ଟା ଲଞ୍ଚ କରାଯାଇଛି କ'ଣ ପାଇଁ ନା କୃଷକମାନଙ୍କ ନିଡ଼୍କୁ ଜାଣିବା ପାଇଁ। ଏଇଟା କେଉଁ ସରକାର ଲଞ୍ଚ କରିଛନ୍ତି ପିଲାମାନେ? କେଉଁ ସରକାର ଲଞ୍ଚ କରିଛନ୍ତି? କେରଳ, ପଞ୍ଜାବ, ବିହାର, ହରିୟାଣା ଆଉ ଦେଇଛି ଆନ୍ଧ୍ରପ୍ରଦେଶ। ମୋତେ କହିପାରିବେ କେଉଁ ସରକାର ଲଞ୍ଚ କରିଛନ୍ତି ଏଇଟା? ମୁଁ କହିଦିଏ ଆପଣଙ୍କୁ, ଆନ୍ଧ୍ରପ୍ରଦେଶ ସରକାର ଲଞ୍ଚ କରିଛନ୍ତି, ହେଲା, ଆନ୍ଧ୍ରପ୍ରଦେଶ। ଇ ଅପସନ୍ ଠିକ୍ ଅଛି। ଯାହାଦ୍ୱାରା କ'ଣ ହେବ, ଏଇ CMAPP ଦ୍ୱାରା କୃଷକମାନେ ନିଡ଼୍ କ'ଣ, ସେମାନେ କ'ଣ ଚାହୁଁଛନ୍ତି, ସବୁକିଛି ଜାଣିପାରିବେ ସେମାନେ, ସବୁକିଛି ଜାଣିପାରିବେ ପିଲାମାନେ। କିଏ ଜାଣିପାରିବ? ସରକାର ଜାଣିପାରିବେ। ତାହା ହେଉଛି CMAPP ଆଉ ଏଇଟା ଆନ୍ଧ୍ରପ୍ରଦେଶ ସରକାର ଲଞ୍ଚ କରିଛନ୍ତି। Next question, which organization is all set to start campaign to protect senior citizen during COVID-19? ଆମର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ଆମର ପ୍ରୋଟେକ୍ଟ, ଏଇଟା ଗୋଟେ ଆମର କମ୍ପେନ୍ ହେଲା। ଏଇଟା କେଉଁ ଅର୍ଗାନାଇଜେସନ୍ ଆରମ୍ଭ କରିଛି, କ'ଣ ପାଇଁ ନା ଆମର ଯେଉଁ senior citizen during COVID-19, ମାନେ କୋଭିଡ଼-19 ସମୟରେ ସିନିୟର ସିଟିଜେନକୁ ଆମର କ'ଣ କରିବା ପାଇଁ, ପ୍ରୋଟେକ୍ଟ କରିବା ପାଇଁ ପ୍ରୋଟେକ୍ଟ କମ୍ପେନ୍ କିଏ ଆରମ୍ଭ କରିଥିଲା? ଏଇଟା କିଏ ଆରମ୍ଭ କରିଛି? ନାସ୍କମ୍, ଆସ୍କମ୍, FICCI, ଫିସି, ତାପରେ CII, NITI Aayog. ମୁଁ କହି ରଖେ ଆପଣଙ୍କୁ ଆନ୍ସର୍ କ'ଣ ହେବ ଯେ ପ୍ରୋଟେକ୍ଟ, କାହିଁକିନା ଦେଖନ୍ତୁ, ଆପଣଙ୍କ ଏଇସବୁ ଯେଉଁ ଯୋଜନା ନା, ଏଇଟା ଏକ୍ଜାମ୍ରେ ବନିପାରେ, କାହିଁକିନା କୋଭିଡ଼-19 ଚାଲିଛି ନା। କୋଭିଡ଼-19 ଚାଲିଛି ମାନେ ଏଇସବୁ ଯୋଜନା ବନିଛି, ମାନେ କେଉଁ କିଏ ଆପ୍ ଲଞ୍ଚ କରିଥିଲା, କିଏ କେଉଁ ଆମର ଯେଉଁ କମ୍ପାନୀ ଚଳାଇଥିଲା, ସବୁ କିଛି ଏକ୍ଜାମ୍ରେ ଆସିପାରେ ପିଲାମାନେ, କାହିଁକି ଏଇଟା ବହୁତ ବହୁତ ବଢ଼ିଆ ବଢ଼ିଆ କାମ ନା, ଏସବୁ ଏକ୍ଜାମ୍ରେ ଆସିପାରେ, ମନେ ରଖିବା ଦରକାର। ଆକ୍ଚୁଆଲି ଭାବୁଥିଲି ଏଇଟା ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନୁହଁ, କିନ୍ତୁ ମୁଁ ଭାବିଲି ନାଇଁ ନାଇଁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରେ, କାହିଁକିନା ଯାହା ବି ଆପଣଙ୍କ କମ୍ପାନୀ ହେଉଛି, ଯାହା ବି ଆପଣଙ୍କ ଆପ୍ ଫାପ୍ ଲଞ୍ଚ ହେଉଛି ଆମର କୋଭିଡ଼-19 ସମୟରେ, ଗୋଟେ ବହୁତ ବଡ଼ କାମ କରିପାରୁଛି ଆକ୍ଚୁଆଲି। ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଯିବ। କୋଭିଡ଼-19 ସହିତ ଜଡ଼ିତ ସବୁ କ୍ୱେଶ୍ଚନ୍ ପୁରା ଇମ୍ପୋର୍ଟାଣ୍ଟ ରହିବ, ହେଲା। ମୁଁ କହିଦିଏ ଆପଣଙ୍କୁ, ନୀତି ଆୟୋଗ ଏଇଟା କରିଛି, ହେଲା। ନୀତି ଆୟୋଗ କରିଥିଲା ଏଇଟା ଆମର, କରିଛି ଆଉ କରିଥିଲା ମଧ୍ୟ। କୋଭିଡ଼-19 ସମୟରେ ଆମର ଯେଉଁ ପ୍ରୋଟେକ୍ଟ, ସିନିୟର ସିଟିଜେନ୍ ପ୍ରୋଟେକ୍ଟ କରିବା ପାଇଁ ପ୍ରୋଟେକ୍ଟ କମ୍ପେନ୍ ତିଆରି କରିଥିଲା କିଏ? ନୀତି ଆୟୋଗ। ନୀତି ଆୟୋଗ ମନେ ରଖନ୍ତୁ, protect NITI Aayog. Who has been appointed as the new Director General of the Labor Bureau in the Ministry of Labor and Employment? Question କ'ଣ ଦେଇଛି? ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ଆପଣଙ୍କ ଲେବର ଏମ୍ପ୍ଲୟମେଣ୍ଟ ମିନିଷ୍ଟ୍ରିର, Ministry of Labour and Employment Director General କିଏ ଅଛନ୍ତି? ମହାଙ୍କ ଚାଣ୍ଡକ, DPS Negi, APF, ତାପରେ BN Nanda, KS ଧାତଲିଆ, ଧାତାୱାଲିଆ, ଧାତୱାଲିଆ। ମୁଁ କହି ରଖି ଆପଣଙ୍କୁ, ଏଇଟା ହେଉଛନ୍ତି ଆନ୍ସର୍ ହେବ ଆପଣଙ୍କର DPS Negi ହେଉଛନ୍ତି ରାଇଟ୍ ଆନ୍ସର୍। DPS Negi ହେଲା, DPS Negi, ମନେ ରଖନ୍ତୁ, DPS Negi ଯିଏକି ମିନିଷ୍ଟ୍ରି ଅଫ୍ ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟର ଡିରେକ୍ଟର ଜେନେରାଲ ପିଲାମାନେ, DPS Negi. Who has been chosen as the new Prime Minister of by the Iraqi Parliament? ଇରାକର ଯେଉଁ ପାର୍ଲାମେଣ୍ଟ ଅଛି ନା, ତାର ନ୍ୟୁ ପ୍ରାଇମ୍ ମିନିଷ୍ଟର ଭାବରେ କିଏ ଚୁଜ୍ ନେଇଛନ୍ତି, ମାନେ କେଉଁ ମାନେ କିଏ ଆମର ଚୁଜ୍ ହେଇଛନ୍ତି? ଜୁମା ଆନନ୍ଦ, ଆଲି ଆଲାଇ, ମୁସ୍ତାଫା ଅଲ୍ କାଢ଼ିମି, ଓଥାନ ଅଲ୍ ଗାହାନି ଆଉ ଆଦିଲ ଅବଦୁଲ ମାହାଦି। ଆନ୍ସର୍ ମୋତେ କୁହନ୍ତୁ ଆପଣଙ୍କର। Who has been chosen as the new Prime Minister by the Iraqi Parliament? Juma Anand, Ali Alwi, Mustafa Al Kadhimi. ମୁଁ କହି ରଖେ, ଆନ୍ସର୍ ହେବ ଆପଣ ମୁସ୍ତାଫା ଅଲ୍ କାଢ଼ିମି, ହେଲା। ସି ଅପସନ୍ ଠିକ୍ ଅଛି। ଦେଖନ୍ତୁ, ନାଁ ଦେଖନ୍ତୁ, ମୁସ୍ତାଫା ଅଲ୍ କାଢ଼ିମି, କାଢ଼ିମି, କାଢ଼ିମି। World Athletics Day is observed annually on which day? ଆମେ କେଉଁ ଦିନ ମନାଇଥାଉ ୱାର୍ଲଡ ଆଥଲେଟିକ୍ ଡେ ପିଲାମାନେ? କେଉଁ ଦିନ ମନେଇବା ୱାର୍ଲଡ ଆଥଲେଟିକ୍ ଡେ? କେଉଁ ଦିନ ମନାଉଛୁ ଆମେ ୱାର୍ଲଡ ଆଥଲେଟିକ୍ ଡେ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ନା ଟିକେ। ବାସ୍, ସମସ୍ତେ ଖୁସିରେ ଲାଇକ୍ ଟିକେ କରିଦିଅନ୍ତୁ ପିଲାମାନେ, ସମସ୍ତେ ଖୁସିରେ ଲାଇକ୍ ଟିକେ କରିଦିଅନ୍ତୁ। Please like the videos, share the videos, ସବୁକିଛି କରନ୍ତୁ। ଏହାର ପିଡ଼ିଏଫ୍ଟା ମୁଁ ଆପଣଙ୍କୁ ଦେଇଦେବି, ହେଲା। ଏହାର ପିଡ଼ିଏଫ୍ଟା ମୁଁ କ୍ଲାସ୍ ସରିଲା ପରେ ଆପଣମାନେ ପାଇଯିବେ। କେଉଁଠି ପାଇବେ ପିଲାମାନେ? odishafreejobalert.com। ମନେ ରଖନ୍ତୁ, alert, alert, alert.com। ଯାହା ବି ଲାଟେଷ୍ଟ ଜବ୍ ଆସୁ, ସବୁକିଛି ଏଠି ନୋଟିଫିକେସନ୍ ପାଇଯିବେ। ଯଦି ଭିଜିଟ୍ କରୁଛନ୍ତି, ଜବ୍ ପାଇଁ କିଛି ଭିଜିଟ୍ କରୁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ ୱେବସାଇଟ୍। ମୁଁ ଲାଟେଷ୍ଟ ମାନେ ଖୋଜି ଖୋଜି ଆପଣଙ୍କୁ ଜବ୍ ଦେଉଛି, ମାନେ ପୁରା ଯେଉଁଠି ଆପଣଙ୍କର ପୁରା ସବୁ ଖୋଜି ଖୋଜି ଜବ୍ ଦେଉଛି, ଯେଉଁଟାକି ଆପଣଙ୍କର ଭଲ ଜବ୍ ହେଇଥିବ, ହେଲା। odishafreejobalert.com ମନେ ରଖନ୍ତୁ। ଏହାର ପିଡ଼ିଏଫ୍ ମଧ୍ୟ ଆପଣ ସେଠି ମିଳିଯିବ, କିନ୍ତୁ ଏବେ ମିଳିବନି, ଆମର କ୍ଲାସ୍ ସରିଲା ପରେ ମୁଁ ଅପଲୋଡ଼ କରିବି। World Athletic Day is observed annually on which day? ଏଇଟା ହେଉଛି ମେ 7 ମନେଥାଉ। ମେ 7 ହେଉଛି କରେକ୍ଟ ଆନ୍ସର୍। ମେ 7 ମନେଥାଉ ପିଲାମାନେ, May 7, May 7। Who among the following has received the Young Career Award in the Nano Science and Technology by the Department of Science and Technology, Government of India? Question କ'ଣ ଦେଇଛି ପିଲାମାନେ ଆପଣଙ୍କର? Nano Science and Technology by the Department of Science and Technology, DST ଦ୍ୱାରା ଯିଏକି ଆପଣ ୟଙ୍ଗ କ୍ୟାରିୟର ଆୱାର୍ଡ଼ ପାଇଛନ୍ତି କିଏ? କ୍ୱେଶ୍ଚନ୍ ବୁଝିଲା ପିଲାମାନେ? Who among the following has received the Young Career Award in Nano Science and Technology by the Department of Science Technology, DST, Government of India? Rajesh Mehta, Prakash Tiwari, Anil Singh, Rajesh Verma ଆଉ ସୌରଭ ଲୋଧା। 10 ନମ୍ବର କ୍ୱେଶ୍ଚନ୍। ମୁଁ କହି ରଖେ, ତାଙ୍କ ନାଁ ସୌରଭ ଲୋଧା ହେଉଛି, ତାଙ୍କ ନାଁ ହେଉଛି ସୌରଭ ଲୋଧା ପିଲାମାନେ। ସୌରଭ ଲୋଧା ଯିଏକି ପାଇଛନ୍ତି ଆପଣଙ୍କ କ'ଣ ନା Young Career Award in the Nano Science and Technology, ହେଲା। ୟଙ୍ଗ କ୍ୟାରିୟର ଆୱାର୍ଡ଼ ପାଇଛନ୍ତି ନାନୋ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ। କିଏ ଦେଇଛି ଏଟାକୁ? Department of Science and Technology, DST ଦେଇଛି। The biography of Captain Vijay Thapar, Vijayant Thapar, Vijayant at Kargil, The Life of a Kargil Hero has been released by which publishing house? Question କ'ଣ ଦେଇଛି ଆପଣ ଜାଣିଥିବେ ଆପଣଙ୍କ ବିଜୟନ୍ତ ଥାପର, ବିଜୟନ୍ତ ଥାପର ଯିଏକି ଆମର କାର୍ଗିଲ ଯୁଦ୍ଧରେ ତାଙ୍କର ସେମାନେ ଶହୀଦ ହେଇଥିଲେ, ହେଲା। କାର୍ଗିଲ ଯୁଦ୍ଧରେ ତାଙ୍କର ଶହୀଦ ହେଇଥିଲେ ସେମାନେ। ଆଉ ତାଙ୍କର ଯେଉଁ ଗୋଟେ ଆମ ବାୟୋଗ୍ରାଫି, ମାନେ ତାଙ୍କର ଗୋଟେ ଆମର କ'ଣ ବାୟୋଗ୍ରାଫି ଲଞ୍ଚ କରାଯାଇଛି, ଯେଉଁଟାକି ଆମର Vijayant at Kargil, The Life of a Kargil Hero। ଏଇଟା କେଉଁ ପବ୍ଲିସିଂ ହାଉସ୍ ଏହାକୁ ଲଞ୍ଚ କରିছে ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହି ରଖି ଆପଣଙ୍କୁ। Vijayant at Kargil, The Life of a Kargil Hero, ଏଇ ଯେଉଁ ଅଛି ବାୟୋଗ୍ରାଫିଟା କିଏ ଲଞ୍ଚ କରିଛି? କେଉଁ ପବ୍ଲିସିଂ ହାଉସ୍ ଏହାକୁ ଲଞ୍ଚ କରିଛି ପିଲାମାନେ? ଦେଖିବା କେତେ ପିଲା ଆନ୍ସର୍ ଦେଉଛନ୍ତି ଟିକେ। ଆଉ ମୁଁ କହି ରଖେ ଆପଣଙ୍କୁ, କାର୍ଗିଲ ଯୁଦ୍ଧ କେବେ ହେଇଥିଲା ପିଲାମାନେ? କାର୍ଗିଲ ଯୁଦ୍ଧ ଆପଣ କେବେ ହେଇଥିଲା? ଆଉ ଯେତେବେଳେ ଆପଣଙ୍କୁ ମୁଁ କହିଦିଏ ଆପଣଙ୍କୁ, ଯେତେବେଳେ ବିଜୟନ୍ତ ଥାପର ଯାଙ୍କର ଶହୀଦ ଥିଲା, ସେ 22 ବର୍ଷ, ତାଙ୍କର 22 ବର୍ଷ ହେଉଥିଲା, ମେନଲି 22 ବର୍ଷ ହେଉଥିଲା। ଆଉ ତାଙ୍କର ଗୋଟେ ବାୟୋଗ୍ରାଫି ଅଛି ଆପଣଙ୍କର Vijayant Kargil, The Life of a Kargil Hero। ଏଇଟା ଆମର ଲଞ୍ଚ କରିଛି କିଏ? ହାର୍ପର କଲିନ୍ସ, ବ୍ଲୁମବେରୀ, ପେଙ୍ଗୁଇନ୍, ଜାଇକୋ, ଅକ୍ସଫୋର୍ଡ। ଏଇଟା ଗୋଟେ ପେଙ୍ଗୁଇନ୍ କରିଛି, ହେଲା। ପେଙ୍ଗୁଇନ୍ ଗୋଟେ ଆମର ପବ୍ଲିସିଂ ହାଉସ୍ ଅଛି ଯିଏକି ପେଙ୍ଗୁଇନ୍ ବୋଲିକି ଇଏ କରିଛି। ଆଉ ସେ ସମୟ 1999 ମସିହାରେ ଆମର କାର୍ଗିଲ ଯୁଦ୍ଧ ହେଇଥିଲା ପ୍ରାୟ 1999 ମସିହାରେ। ଆଉ ସେଇ ସମୟରେ ଆମର ଏଇ ଯେଉଁ ବିଜୟନ୍ତ ଥାପର ନା, ୟାଙ୍କର 22 ବର୍ଷ ମାତ୍ର ହେଉଥିଲା, 22 ବର୍ଷ ମାତ୍ର ହେଉଥିଲା ପିଲାମାନେ, ବିଜୟନ୍ତ ଥାପର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? The government of which state has launched an online portal scholarship.gov.in to provide scholarship to student in the final year of college or universities? ଦେଖନ୍ତୁ, କେଉଁ ଗଭର୍ଣ୍ଣମେଣ୍ଟ, କେଉଁ ସରକାର ଗୋଟେ ଲଞ୍ଚ କରିଛନ୍ତି, ଗୋଟେ ଅନଲାଇନ୍ ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି scholarships.gov.in। ଏଇ ଯେଉଁ ପୋର୍ଟାଲ ଦ୍ୱାରା କ'ଣ କରାଯିବ ପିଲା? ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟମାନଙ୍କୁ କ'ଣ ଆମର ଯେଉଁ ସ୍କଲାରସିପ୍ ମିଳିବ। ଏଇଟା କେଉଁ ସରକାର ଲଞ୍ଚ କରିଛନ୍ତି? ଆସାମ, ମିଜୋରାମ, କେରଳ, ତ୍ରିପୁରା। କେଉଁ ସରକାର ଏହାକୁ ଲଞ୍ଚ କରିଛନ୍ତି? ବାକି ପ୍ରଶ୍ନ।
The government of which state launched an online portal scholarship.gov.in to provide scholarship to student in the final year of college university? ଏଟା ହେଉଛି ଆମର ତ୍ରିପୁରା କରିଛି ହେଲା, ତ୍ରିପୁରା ସରକାର ଲଞ୍ଚ କରିଛନ୍ତି। ତ୍ରିପୁରା ସରକାର ଲଞ୍ଚ କରି, ତ୍ରିପୁରା ସରକାର ଲଞ୍ଚ କରିଛନ୍ତି ଆକୁ ତ୍ରିପୁରା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଆପଣଙ୍କ? The Tamil Nadu state government employees retirement age has been increase from 58 to dash. ଆମର ଯେଉଁ ତାମିଲନାଡ଼ୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲେ, ତାଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍ 58ରୁ ବଢ଼େଇ କେତେ ବର୍ଷ କରାଯାଇଛି ପିଲାମାନେ? ଯେଉଁମାନେ ତାମିଲନାଡ଼ୁ ଚାକିରି କରୁଥିଲେ, ତାଙ୍କର ରିଟାୟାରମେଣ୍ଟ ଏଜ୍ 58ରୁ ବଢ଼େଇକି କେତେ ବର୍ଷ ଯାଏଁ କରାଯାଇଛି? 59, 60, ତାପରେ ଦେଇଛି ଆପଣଙ୍କ 62, 65 ଆଉ 70। ମୋତେ କୁହନ୍ତୁ। ଆଜି କ'ଣ ବହୁତ ପିଲା କମ୍ ଜଏନ୍ କରିଛନ୍ତି, ମୁଁ ଜାଣିପାରୁନି କ'ଣ ପାଇଁ ପିଲା କମ୍ ଜଏନ୍ କରିଛନ୍ତି। ଆରେ ପିଲା, କ'ଣ ହେଲା ପିଲାମାନେ? କାହିଁକି କମ୍ ଜଏନ୍ କରିଛନ୍ତି ପିଲାମାନେ? ପିଲାମାନେ କାହିଁକି କମ୍ ଜଏନ୍ କରିଛନ୍ତି? କ'ଣ କ୍ଲାସ୍ ମଜା ଲାଗୁନି ନା କ'ଣ ଆକ୍ଚୁଆଲି ମୁଁ ଜାଣିପାରୁନି। ବହୁତ ପିଲା କମ୍ ଜଏନ୍ କରିଛନ୍ତି, ପ୍ରୋବ୍ଲେମ୍ କ'ଣ ହେଲା? ଦେଖନ୍ତୁ, ଆନ୍ସର୍ ଆପଣଙ୍କ 59 ହେଉଛି ରାଇଟ୍ ଆନ୍ସର୍, 59 ହେଉଛି ରାଇଟ୍, 59 ହେଲା, 59 ହେଉଛି କରେକ୍ଟ ଆନ୍ସର୍ ପିଲାମାନେ। Which bank has launched an emergency loan facility to farmer with a maximum loan up to 50,000? Question କ'ଣ ଦେଇଛି ଆପଣଙ୍କର ନା କେଉଁ ବ୍ୟାଙ୍କ ଲଞ୍ଚ କରିଛି କ'ଣ ଗୋଟେ ଆମର କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ, ମାନେ ଲୋନ୍ ଦେବା ପାଇଁ 50,000 ପର୍ଯ୍ୟନ୍ତ ଇନଷ୍ଟାଣ୍ଟ ଲୋନ୍ ଦେଇପାରିବ। କେଉଁ ବ୍ୟାଙ୍କ ସେଟା ଲଞ୍ଚ କରିଛି ପିଲାମାନେ? ମୁଁ କହିକି ଆପଣଙ୍କୁ ଏଇଟା କରିଛି ଆମର କର୍ଣ୍ଣାଟକ ବିକାଶ ଗ୍ରାମୀଣ ବ୍ୟାଙ୍କ ହେଲା। କର୍ଣ୍ଣାଟକ ବିକାଶ ଗ୍ରାମୀଣ ବ୍ୟାଙ୍କ ଲଞ୍ଚ କରିଛି କ'ଣ ନା କୃଷକମାନଙ୍କୁ 50,000 ଯାଏଁ ଆପଣଙ୍କର ଏମର୍ଜେନ୍ସି ଲୋନ୍ ମିଳିପାରିବ। ସେଟା ହେଉଛି କର୍ଣ୍ଣାଟକ ବିକାଶ ଗ୍ରାମୀଣ bank. In which state has a unique vehicle Sanjeevani has been developed at the local level to investigate suspected patient without coming contact with them? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଗୋଟେ ଆମର କେଉଁ ସରକାର ଗୋଟେ ଭେହିକିଲ୍ ଲଞ୍ଚ କରିଛନ୍ତି ଯାହା ନାଁ ହେଉଛି ସଞ୍ଜୀବନୀ, ଯିଏ କ'ଣ କରିବ, ଯାହାକୁ ବି ଆମର କୋଭିଡ଼-19 ହେଇଛି ତାଙ୍କୁ ଡାଇରେକ୍ଟ ଏମାନେ ଯାଇକି ଭେହିକିଲ୍ ଯାଇକି ତାଙ୍କୁ ସାହାଯ୍ୟ କରିପାରିବ, ନା କି ସେମାନେ ଆସିବାକୁ ପଡ଼ିବ କେଉଁଠିକି, ନା କି ସେମାନେ ମେଡ଼ିକାଲ ବି ଆସିବାକୁ ପଡ଼ିବନି ପିଲାମାନେ। ହଁ, ଯାହାକୁ ହେଇଛି ନା ଏଇ ଭେହିକିଲ୍ ସେଠିକୁ ଯିବ, ଯାହା ବି ଦରକାର ସେଠି ସାହାଯ୍ୟ କରିବ, ଯାହା ବି ମେଡ଼ିସିନ ଦରକାର ଦେଇଦେବ, ପୁଣି ପଳେଇ ଆସିବ, କାହାର କଣ୍ଟାକ୍ଟ ବି ଆସିବନି ହେଲା। ମନେ ରଖନ୍ତୁ, ଏଟା ଅଛି ମୁଁ କର ଏଟା କିଏ ଆରମ୍ଭ କରିଛି? ମଧ୍ୟପ୍ରଦେଶ ସରକାର ଆରମ୍ଭ କରିଛନ୍ତି। ମଧ୍ୟପ୍ରଦେଶ ସରକାର ଆରମ୍ଭ କରିଛି, ଏମପି ସରକାର ଆରମ୍ଭ କରିଛି ଏହାକୁ ହେଲା। କୋଟା ସଞ୍ଜୀବନୀକୁ ଏମପି ସରକାର ଆରମ୍ଭ କରିଛନ୍ତି, ଏମପି ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଆପଣଙ୍କର ନା which state UT has rank on top in term in internet penetration according to study of the IMAI? ଦେଖନ୍ତୁ, ଗୋଟେ କମ୍ପାନୀ ଅଛି, ମାନେ ଗୋଟେ ଅର୍ଗାନାଇଜେସନ୍ ଅଛି, ଯାହାଦ୍ୱାରା ଷ୍ଟଡି କରି ଜଣାପଡ଼ିଛି କ'ଣ କେଉଁ ଷ୍ଟେଟ୍ ଲୋକମାନେ ବେଶୀ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ପାଟନା, ଦିଲ୍ଲୀ, ତେଲେଙ୍ଗାନା, ଚଣ୍ଡିଗଡ଼, କେରଳ। ଅବଭିୟସଲି ଆମେ ଏଠି କହିବା ପିଲାମାନେ ଦିଲ୍ଲୀ ହେଉଛି କରେକ୍ଟ ଆନ୍ସର୍। ଦିଲ୍ଲୀରେ ବେଶୀ ଆମର ଇଣ୍ଟରନେଟ୍ ସଫରିଂ ହେଉଛି, ମନେ ରଖନ୍ତୁ ହେଲା। ଦିଲ୍ଲୀ ହେଉଛି କରେକ୍ଟ ଆନ୍ସର୍, ଦିଲ୍ଲୀ ହେଉଛି correct answer. Which Indian cricketer has become the brand ambassador for EdTech company Elsa Corporation? Question କ'ଣ ଦେଇଛି? Which Indian cricketer has become the brand ambassador for EdTech company Elsa Corporation? କେଉଁ ଇଣ୍ଡିଆନ୍ କ୍ରିକେଟର ଯିଏକି ଆମର ଏଲସା କର୍ପୋରେସନର କ'ଣ ପିଲାମାନେ ଆମର ଯେଉଁ ବ୍ରାଣ୍ଡ ଆମ୍ବାସଡ଼ର ବନିଛନ୍ତି? ଏଇଟା ହେଉଛି ଆଜିଙ୍କ୍ୟ ରାହାନେ। ଆଜିଙ୍କ୍ୟ ରାହାନେ ପିଲାମାନେ, ଆଜିଙ୍କ୍ୟ ରାହାନେ। ମୁଁ କହିଥିଲି ନା ଆପଣଙ୍କୁ, ବ୍ରାଣ୍ଡ ଆମ୍ବାସଡ଼ର ମାନେ କ'ଣ? ଯିଏକି ତାଙ୍କର କମ୍ପାନୀ ନାଁରେ କ'ଣ କରିବ, ଆମର ଆଡ଼ଭର୍ଟାଇଜିଂ କରିବ ହେଲା। ମନେ ରଖନ୍ତୁ, ଆଡ଼ଭର୍ଟାଇଜିଂ କରିବ, ସେ ହେଉଛି ବ୍ରାଣ୍ଡ ଆମ୍ବାସଡ଼ର। ଆଜିଙ୍କ୍ୟ ରାହାନେ କ'ଣ କରିବ? ଏଲସା କର୍ପୋରେସନ କମ୍ପାନୀ ଅଛି ତାର ଆଡ଼ଭର୍ଟାଇଜିଂ କରିବା ମାନେ brand ambassador. With which company has tied up the Domino's and Zomato to deliver essential good to doorstep of customer who need them? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆମର ଯେଉଁ କେଉଁ କମ୍ପାନୀ ଯିଏକି ଜୋମାଟୋ ସହିତ ଆଉ ଡୋମିନୋସ୍ ପିଜା ସହିତ କ'ଣ କରିଛି ଆମର କୋଲାବରେଟ୍ କରିଛି, ମାନେ ମିଶି ଯାଇଛି କ'ଣ କରିବା ପାଇଁ, ଲୋକମାନଙ୍କ ଯେଉଁମାନେ କନଜ୍ୟୁମର୍ସ ତାଙ୍କୁ ଆମର ଯେଉଁ ଏସେନ୍ସିଆଲ୍ ନିଡ୍ ପହଞ୍ଚାଇବା ପାଇଁ, ମାନେ ଆମର ଯେଉଁ ପୁରା ଘରକୁ ଘର ପହଞ୍ଚାଇବା ପାଇଁ। ଯେମିତି ଆପଣଙ୍କର ଜୋମାଟୋ ପହଞ୍ଚାଉଛି, ଯେମିତି ଡୋମିନୋସ୍ ପହଞ୍ଚାଉଛି ଆପଣ ଘର ପାଖକୁ ଆମର ସାମାନ ପହଞ୍ଚାଉଛି, ମାନେ ଖାଇବା ଜିନିଷ, ସେମିତି ମଧ୍ୟ ଗୋଟେ କମ୍ପାନୀ ଅଛି ଯିଏକି ଆମର ୟାଙ୍କ ସହିତ ଟାଇ ଅପ୍ କରିଦେଇଛି। ସେ ମଧ୍ୟ ଯାହା ବି ଦରକାର ଆମର କନଜ୍ୟୁମରଙ୍କ ହେବ ସବୁ ସେ ଏଇମାନେ ସବୁ ଡୋମିନୋସ୍ ବାଲା କି ଜୋମାଟୋ ବାଲା ଆପଣ ନେଇକି ଦେବେ। ଆଉ ସେଟା ହେଉଛି ଟାଟା କନଜ୍ୟୁମର ପ୍ରଡ଼କ୍ଟ ପିଲାମାନେ, ଟାଟା କନଜ୍ୟୁମର ପ୍ରଡ଼କ୍ଟ ହେଲା। ଟାଟା କନଜ୍ୟୁମର ପ୍ରଡ଼କ୍ଟ ଏଇ କମ୍ପାନୀ କରିଛି ତା ସହିତ ଡୋମିନୋସ୍ ସହିତ ଆଉ ଜୋମାଟୋ ସହିତ। ଯଦି ଆପଣମାନେ ଟାଟା କନଜ୍ୟୁମର ପ୍ରଡ଼କ୍ଟ ବି ଆପଣ ମଗାଉଛନ୍ତି, ତାହେଲେ ଆପଣମାନେ ଡୋମିନୋସ୍ ବାଲା ଯିବ, ନହେଲେ ଆମର ଜୋମାଟୋ ବାଲା ହେଲେ ଯିବ କି ଦେଇକି ଆସିବ, ଆପଣଙ୍କୁ ଦେଇକି ଆସିବ। ମନେ ରଖନ୍ତୁ, ଏଟା ହେଉଛି ଆପଣଙ୍କର ଟାଟା କନଜ୍ୟୁମର ପ୍ରଡ଼କ୍ଟ। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର Narendra Batra term as the president of International Hockey Federation has been extend to which year? ଦେଖନ୍ତୁ, ଆପଣ ଜାଣିଛନ୍ତି, ଆମର ଯେଉଁ IHF ଥିଲା, ଯେଉଁ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ଥିଲା, ତାର ପ୍ରେସିଡେଣ୍ଟ ଥିଲେ କିଏ? ଆମ ନରେନ୍ଦ୍ର ବାତ୍ରା। ଆଉ ତାଙ୍କର 2020ରେ କ'ଣ ଥିବା? ତା 2020ରେ ତାଙ୍କର ଆମର ଆକ୍ଚୁଆଲି ତାଙ୍କ ଟାଇମ୍ ସରୁଥିଲା, କିନ୍ତୁ ତାଙ୍କୁ ଏକ୍ସଟେଣ୍ଡ କରାଯାଇ କେତେର କରାଯାଇଛି? ତାଙ୍କୁ 2021 ପର୍ଯ୍ୟନ୍ତ ରଖାଯାଇଛି ପିଲାମାନେ, ହେଲା। ତାଙ୍କ ଟାଇମ୍ ସରୁଥିଲା 2020ରେ, କିନ୍ତୁ ତାଙ୍କୁ ଏକ୍ସଟେଣ୍ଡ କରାଯାଇକି 2021 ପର୍ଯ୍ୟନ୍ତ ତାଙ୍କୁ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ଼ କରାଯାଇଛି। 2021 ଯାଏଁ ଆପଏଣ୍ଟେଡ଼ କରାଯାଇଛି ପିଲାମାନେ। Next question, International Mother's Day is observe every on which date? ଆମର କ୍ୱେଶ୍ଚନ୍ କ'ଣ ଦେଇଛି? ଇଣ୍ଟରନ୍ୟାସନାଲ୍ ମଦର ଡେ ଆମେ କେବେ ମନେଇଥାଉ ପିଲାମାନେ? International Mother's Day is observe every year on, ଏଟା ହେଉଛି ମେ 10 ହେଲା। ମେ 10, ମେ 10, ମେ 10ରେ ଆମେ ମଣିଥାଉ ଇଣ୍ଟରନ୍ୟାସନାଲ୍ ଆନ୍ତର୍ଜାତୀୟ ମା ଦିବସ ହେଲା, ମମତା ଦିବସ, ଆନ୍ତର୍ଜାତୀୟ ମମତା ଦିବସ। Who has been appointed as the VP Engineering of Google Cloud India? ଆମର ଯେଉଁ ଗୁଗଲ କ୍ଲାଉଡ୍ର VP engineering କିଏ ବନିଛନ୍ତି? Appointed as the VP Engineering of Google Cloud India, ତାଙ୍କ ନାଁ ହେଉଛି ଅନିଲ ବଂଶାଲି ହେଲା। ଅନିଲ ବଂଶାଲି, ଅନିଲ ବଂଶାଲି, ଯିଏକି ଆମର VP Engineering of Google Cloud। Google Cloud ମାନେ କ'ଣ? ଯେଉଁଠି ଆମେ ଯାହା ବି ଡାଟା ଆମେ ରଖୁଛୁ ନା, ଗୁଗଲ ଯେଉଁ ଆମର PDF ଯେଉଁ ରଖୁଛୁ, ଗୁଗଲ ଡ୍ରାଇଭ୍ ଯେଉଁ ରଖୁଛୁ, ସବୁ ଆମର ଏଇ ଯେଉଁ ଗୁଗଲ କ୍ଲାଉଡ଼ରେ ସେଭ୍ ହେଉଛି ପିଲାମାନେ, ହେଲା। ଯଦି ଏଇଟା ଚୋରି ହେଇଯାଏ ନା, ତାହେଲେ ଆଉ କିଛି ରହିବନି, ଆପଣ ସବୁ କିଛି ଡାଟା ଚୋରି ହେଇଯିବ। ଗୁଗଲ କ୍ଲାଉଡ଼ ହ୍ୟାକ୍ ହେଲା ମାନେ ସବୁ କିଛି ହ୍ୟାକ୍ ହେବ, କିନ୍ତୁ କେବେ ଚାନ୍ସ ନାହିଁ ଏଇଟା ହ୍ୟାକ୍ ହେବାର, କାହିଁକି ବହୁତ ମାନେ ହାଇ ଲେଭେଲ୍ ମାନେ ସବୁ କିଛି ଆପଣ ଥାଏ ଏଇଟା। ଏହାକୁ ହ୍ୟାକ୍ କରିବା ବହୁତ ଡିଫିକଲ୍ଟ ହୋଇଥାଏ, କିନ୍ତୁ ହ୍ୟାକ୍ କରିପାରିବେନି। ନହେଲେ ଆମର ସବୁ ଯାହା ବି ଡାଟା ୟୁଜ୍ କରୁଛୁ, ଯାହା ବି ଆମର ଜିମେଲ୍ ID ହେଲା, ଯାହା ବି ଆମର ଫୋନ୍ ନମ୍ବର ହେଲା, ଯାହା ବି ଆମର ପର୍ସନାଲ୍ ତଥ୍ୟ ହେଲା, ସବୁ ଆମ ଗୁଗଲ କ୍ଲାଉଡ଼ରେ ସେଭ୍ ହେଇ ରହୁଛି। ଇଣ୍ଡିଆ ଗୁଗଲ କ୍ଲାଉଡ଼ରେ ସେଭ୍ ହେଇକି ରହୁଛି ପିଲାମାନେ, ହେଲା। ଏଇଟା ଚୋରି ହେଇଗଲା ନା, ଆପଣଙ୍କ ସବୁ କିଛି ଚୋରି ହେଇଯିବ, ମନେ ରଖନ୍ତୁ। ଆଉ ଅନିଲ ବଂଶାଲି ବନିଛନ୍ତି ଏହାର ହେଡ଼୍ ପିଲାମାନେ। Next question, which state has recently launched the country first ever FIR Aapke Dwar? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? FIR ଆପକେ ଦ୍ୱାର ଏଟା କେଉଁ ସରକାର ଲଞ୍ଚ କରିଛନ୍ତି? ଏଟା ସ୍କିମ୍ ପିଲାମାନେ। FIR ଆପକେ ଦ୍ୱାର ଏଟା କିଏ ଲଞ୍ଚ କରିଛନ୍ତି? ଏଇ ଯୋଜନା କିଏ ଲଞ୍ଚ କରିଛନ୍ତି? ଏ ଦ୍ୱାରା କ'ଣ ହେବ? ଯଦି ପୋଲିସ ମାନେ ଶୁଣୁନାହାନ୍ତି, କୌଣସି FIR ରଖୁନାହାନ୍ତି କିମ୍ବା ଶୁଣୁନାହାନ୍ତି, ତାହେଲେ ଏଇଟା କ'ଣ ହେବ? ଏଇ FIR ଆପକେ ଦ୍ୱାରା ଏଟା ସାହାଯ୍ୟ କରେ ଲୋକମାନେ କ'ଣ ତାଙ୍କ ପୁରା ଘର ପାଖକୁ ଯାଇକି ମାନେ ସାହାଯ୍ୟ କରିବେ, ମାନେ କ'ଣ ସବୁ ପ୍ରୋବ୍ଲେମ୍ ବୁଝାବୁଝି କରିବେ। ଆଉ ଏଇ ଯେଉଁ ସ୍କିମ୍ ଅନୁସାରେ FIR ଆପକେ ଦ୍ୱାର ଏଟା ଏଇ ଯୋଜନା କିଏ ଲଞ୍ଚ କରିଛି ପିଲାମାନେ? ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କେରଳ। ଆଉ ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଭିଡ଼ିଓ କେମିତି ଲାଗୁଛି? ଭଲ ଲାଗୁଛି ନା? କିଛି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିଥିବ ଲାଗୁଛି ମୋତେ। FIR ଆପକେ ଦ୍ୱାରା ମଧ୍ୟପ୍ରଦେଶ ସରକାର ଲଞ୍ଚ କରିଛନ୍ତି, MP ସରକାର ଲଞ୍ଚ କରିଛନ୍ତି ହେଲା। MP ସରକାର ଲଞ୍ଚ କରିଛନ୍ତି ଆମର ଯେଉଁ FIR ଆପକେ ଦ୍ୱାର। FIR ଆପକେ ଦ୍ୱାର ଏଟା ଲଞ୍ଚ କରିଛି ମଧ୍ୟପ୍ରଦେଶ ସରକାର ପିଲାମାନେ। କରେଣ୍ଟ ଆଫେୟାର ନାହିଁ ମ, କ'ଣ ଯେଉଁଟା ଆମର ଦରକାର ସେଟା ପଢ଼େଇବା ନା, ଆଉ କାହିଁକି ନ ଯେଉଁଟା ଆସିବନି କାହିଁକି ପଢ଼େଇବି ମୁଁ? ଯେଉଁଟା ଆସିବନି ସେଟା ଘୋଷିବା ଦରକାର ନାହିଁ। ମୁଁ ଯେଉଁଟା ଆସିବ ସେଟା ମୁଁ କହିଦେବି ହେଲା। ଯେଉଁଟା ଆସିବନି ତାକୁ ଛାଡ଼ନ୍ତୁ, ମୁଁ ଯେଉଁଟା କହୁଛି ସେଟା ହିଁ ଆସିବ। ଆଉ ଏଇଟା କ'ଣ ଖରାପ କ୍ୱେଶ୍ଚନ୍ କିଛି ନାହିଁ। ଆଉ ଡେଲି କ୍ୱେଶ୍ଚନ୍ ଦେଖିଲେ କ'ଣ ହେବ? ଖରାପ ହେବ। କିଛି ଡେଲି କ୍ୱେଶ୍ଚନ୍ ଦେଖିବା ଦରକାର ନାହିଁ। ଆମେ ଯେଉଁଟା ଦରକାର ସେଇଭଳିଆ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେବି। ଆଉ କାହିଁକି ଆମେ ସବୁ କିଛି ପଢ଼ିବା? ଭୁଲ ହେବ, ସବୁ କିଛି ପଢ଼ିଲେ ଭୁଲ ହେବ। ଯେଉଁଟା 2020ର ଜିକେ ଯେଉଁଟାକି ଏକ୍ଜାମ୍ରେ ଆସିପାରେ ଆପଣ ଏକ୍ଜାମ୍ରେ, ରେଲୱେ ଏକ୍ଜାମ୍ରେ, ମୁଁ ତା ଉପରେ ଡିସ୍କସନ୍ କରିଦେଉଛି ହେଲା। ନା କି ଆମେ ସବୁ କିଛି ଡିସ୍କସନ୍ କିଛି ଲାଭ ହେବ ନାହିଁ, ଟାଇମ୍ ଲସ୍ ହେବ। ଯେଉଁଟା ଆସିବନି କ୍ୱେଶ୍ଚନ୍ ତାକୁ କାହିଁକି ଡିସ୍କସନ୍ କହିଲେ ମୋତେ? କାହିଁକି ଆମେ ଡିସ୍କସନ୍ କରିବା ହେଲା ପିଲାମାନେ? ଏହାର PDF ମୁଁ ଆପଣ ଏହାର PDFଟା ମୁଁ ଆପଣ ଦେଇଦେବି, ଟେନସନ୍ କିଛି ଦରକାର ନାହିଁ। ଆପଣମାନେ ଟିକେ ପରେ ଡାଉନଲୋଡ଼ କରିନେବେ। ଓକେ, thank you, ଧନ୍ୟବାଦ ସମସ୍ତଙ୍କୁ।